ଏଇଟା ଯେଉଁ ଦେଖିପାରୁଛନ୍ତି, ଏଇଟା ହେଉଛି ତାପଙ୍ଗ, ଯେଉଁଟାକି ଖୋର୍ଦ୍ଧାରେ ଅବସ୍ଥିତ। ଭୁବନେଶ୍ୱରରୁ ପ୍ରାୟ 40 କି 50 କିଲୋମିଟର ହେବ। ଆଉ ଏଇଟା ହେଉଛି ଓଡ଼ିଶାର ଲଦାଖ ବୋଲି କୁହାଯାଏ। ଆଉ ଏଠାକାର ପାଣି ହେଉଛି ଗ୍ରୀନ୍, ପୁରା ଗ୍ରୀନ୍, କୌଣସି ମିଶ୍ରଣ ନାହିଁ, ପୁରା ଗ୍ରୀନ୍। ଆଉ ଏବେ ବି ଏଠି ଡାଇନାମାଇଟ୍ ଅଫୁଟା ଅବସ୍ଥାରେ ଅଛି ଆଉ ଏଠିକାକୁ ପୋଲିସ ବ୍ୟାନ୍ କରିଦେଇଛି। Hello guys, welcome back to my YouTube channel ମୋ ଓଡ଼ିଶା ଭ୍ଲଗ୍ ୱିଥ୍ ସଞ୍ଜୟ। ସୋ ପୁଣି ଥରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ତ ଏଇଟା ହେଉଛି ଓଡ଼ିଶାର ମିନି ଲଦାଖ ଯେଉଁଟା କୁହାଯାଏ। ଆଉ ଏଇଟା ହେଉଛି ଗୋଟେ ପଥର ଖଣି ହେଇଥିଲା ଏଠି। ତ ଏଠି ଏଇଟା ଓଡ଼ିଶା ଲଦାଖ ବୋଲି କୁହାଯାଉଛି। ଏଠିକାର ପାଣି ପୁରା ଗ୍ରୀନ୍। ଦେଖନ୍ତୁ, ଆମ ପାଣି ଗୋଟେ ଅଲଗା ଦେଖାଯାଉଛି କଲର୍, କିନ୍ତୁ ଏ ପାଣି କଲର୍ ହେଉଛି ବହୁତ ଅଲଗା। ଆଉ ଦେଖନ୍ତୁ, ପାହାଡ଼କୁ କେମିତି କଟାଯାଇକି ପୁରା ଏଇଟା ବନା ହେଇଛି। ପାହାଡ଼କୁ ପୁରା ଏଠିକାର ଲୋକମାନେ ପୁରା ଖାଇସାରିଲେଣି। ଆଉ ଭାତ ଡାଲି ଖାଇବା ଅପେକ୍ଷା ଏ ପାହାଡ଼କୁ ପୁରା ଖାଇ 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 ଖାଇସାରିଲେଣି। ଆଉ ଏଇଟା ବର୍ତ୍ତମାନ ହେଇଯାଇଛି ମିନି ଲଦାଖ ବୋଲି ଏଇଟା ପାଲଟି ଯାଇଛି, ଦେଖନ୍ତୁ। ଆଉ ପାହାଡ଼ର କଲର୍ ପୁରା ବ୍ଲାକ୍ ଆସୁଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ମୁଁ ଆଉ ଏଇ ଭିୟୁଟା ଆପଣଙ୍କୁ ଦେଖାଇ ଦେଉଛି। ହେଲା, ଚାଲନ୍ତୁ। ଜାଗା ପୁରା ବୋବାଲ ହେଇଛି, ମସ୍ତ ଏରିଆ, ପ୍ଲେସ୍ଟା ବହୁତ ସୁନ୍ଦର। ଆଉ ଏଠିକି ଖଣି କାମ ଅଧିକାଂଶ ହେଉଛି। ଆଉ ଏଠି ଦେଖନ୍ତୁ, ପୁରା ଖଣି କେମିତି ଖୋଳା ହେଇଛି। ପାହାଡ଼କୁ ଉପର ଆଡ଼ୁ ଖାଇ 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 ପୁରା ତଳ ଆଡ଼ୁ ଖାଇ ଦେଇଛନ୍ତି ପୁରା। ଆଉ ଏଇ ଜାଗାଟା ପାହାଡ଼ ଥିଲା, ଆଉ ପୁରା ଯେତେ ଖୋଳା ହେଇଛି, ଖୋଳା ହେଲା ପରେ ଏମିତି ଗ୍ରୀନ୍ ପାଣି ବାହାରିଛି। ହେଲା, ତ ଗ୍ରୀନ୍ ପାଣି ବାହାରିଲା ପରେ ତ ସୁନ୍ଦର ପ୍ଲେସ୍ଟା ହେଇଯାଇଛି। ୟାର ଗେହରାଇଟା ମାପିବାକୁ ହେଲେ 300 କି 400 ଫୁଟ ତଳକୁ ହେଇଛି। 300-400 ଫୁଟ ତଳେ ଏମିତି ପୁରା ଗ୍ରୀନ୍ ପାଣି ଅଛି। ଆଉ ଯଦି ଆ ଭିତରକୁ ଯିବା, ତାହେଲେ କେଉଁ ପ୍ରକାର ପାଣି ବାହାରିବ, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇ ଯେଉଁ ପ୍ଲେସ୍ଟା ଦେଖୁଛନ୍ତି, ଏଇଟା ବର୍ତ୍ତମାନ ଖୋଳା ହେଉଥିଲା। ଏଇଟା ହେଉଛି ଖଣି କାମ ହେଉଥିଲା ଏଠି। ଆଉ ଏଇଟା ଖଣି କାମ ହେଉନି, କାରଣ ଏଇ ଯେଉଁ ପ୍ଲେସ୍ଟା ବାହାରିଛି ବହୁତ ସୁନ୍ଦର ହେଇଛି। ତ ସୁନ୍ଦର ହେଇଥିବା ଯୋଗୁଁ ଏଇ ପ୍ଲେସ୍ଟାକୁ ଏଇଠି ଷ୍ଟପ୍ କରାଯାଇଛି। ଆଉ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି। ପାହାଡ଼ର ରଙ୍ଗ ଦେଖନ୍ତୁ, ପୁରା ପୁରା ବ୍ଲାକ୍। ତ ବର୍ତ୍ତମାନ ମୁଁ ଏଇଠି ଅଛି, ମୁଁ ବର୍ତ୍ତମାନ ସେପଟକୁ ଯିବି। ସେପଟ ଏରିଆ କ'ଣ ଅଛି ହେବ, ଆଉ ତାପଟ ଏରିଆ ସେପଟକୁ ଯିବି, ସେପଟକୁରେ କ'ଣ ଅଛି ମୁଁ ଦେଖିବି। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରନ୍ତୁ, କାରଣ ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି। ତ ଏବେ ରିସେଣ୍ଟ ମୋର 1000 ସବସ୍କ୍ରାଇବର ହେଲା। ତ ସବସ୍କ୍ରାଇବ୍ କଲେ ଏମିତି ଏମିତି ନୂଆ ନୂଆ ପ୍ଲେସ୍ ଆଣିଦେବି ଆପଣଙ୍କ ପାଇଁ, ଆପଣ ଦେଖିପାରିବେ। ତ ଠିକ୍ ଅଛି, ସବସ୍କ୍ରାଇବ୍ କରିବେ, ମୋ ସହିତ ଭିଡ଼ିଓ ସହିତ ଜଡ଼ି ରୁହନ୍ତୁ, ଦେଖିବେ ଆଗକୁ ଆଗକୁ କ'ଣ ଅଛି। ଚାଲନ୍ତୁ। ଆଜି ବହୁତ ଜୋରେ ବର୍ଷା ହେଉଛି, ତ ବର୍ଷାରେ ଭିଜିବାକୁ ମଜା ଲାଗୁଛି ଆଉ ଇଏ ସୁନ୍ଦର ପ୍ଲେସ୍ ଦେଖିବାକୁ ବହୁତ ମଜା ଲାଗୁଛି। ନଜାରାଟା ବହୁତ ବଢ଼ିଆ ହେଇଛି। ଆପଣ କେବଳ ଆସି ଭିଜିଟ୍ କରନ୍ତୁ, ଆଉ କିଛି କହିବିନି। ଭିଜିଟ୍ କଲେ ବହୁତ ମସ୍ତ ଲାଗିବ। ଓକେ, ମୁଁ ଏପଟେ ଅଛି, ସେପଟକୁ ଯିବି। ସେପଟକୁ ଗଲେ ଆପଣଙ୍କୁ ଦେଖାଇ ପାରିବି ୟା ପଛପଟେ କ'ଣ ଅଛି। ସେଟା ବି ଦେଖିଲୁ। ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି। ଏଇ ଯେଉଁ ପାଣି ଦେଖୁଛନ୍ତି, ପାଣିକି ଦେଖିକି ବହୁତ ଇଚ୍ଛା ଅଛି ଗାଧୋଇବା ପାଇଁ, କିନ୍ତୁ ଭୟ ଲାଗୁଛି, କାରଣ ଏଇଟା ପାଣିଟା ବହୁତ ତଳେ ଅଛି ନା। ତ ଏତେ ମାନେ ଭଲ ଲାଗୁନି, ଡର ଲାଗୁଛି। ଖାସ କରି ଆମକୁ ବହୁତ ଡର ଲାଗୁଛି ଏଇ ତଳକୁ ଯିବାଟା। ଏଇ ତଳକୁ ଯିବାଟା, ପାହାଡ଼ ତଳ ନା, ତଳକୁ ଯିବାଟା ବହୁତ କଷ୍ଟ ଲାଗୁଛି, କିନ୍ତୁ ଟ୍ରାଏ କରୁଛି ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଇଁ। ତ ବର୍ଷା ଟିକେ ଜୋର ହେଲା, ବର୍ଷାଟା ଜୋର ହେଲା, ବହୁତ ମଜା ଲାଗୁଛି। ଆଉ ଏମିତିଆ ଏଇ ପୁରା ଗ୍ରୀନ୍ ହେଇଗଲା। ବର୍ଷା ଜୋର ହେଲା, ଆଉ ରହି ହେଉନି। ମୋତେ ଗୋଟେ ଛାଇ ଜାଗା ଦେଖି ରହିବାକୁ ପଡ଼ିବ। ସରି, ଛାଇ ଜାଗା କହୁଛି, ଗୋଟେ ଛାତ ଜାଗା ଦେଖି ରହିବାକୁ ପଡ଼ିବ, ଯେଉଁଠିକି ବର୍ଷା ପାଣି ମୋତେ ଭିଜେଇ ପାରିବ ନାହିଁ। ଆଉ ଏମିତିଆ ପ୍ଲେସ୍ ଆସିବ। ଯାଉଛି ବର୍ତ୍ତମାନ ମୁଁ ଆଗ ସେଫ୍ରେ ପାଣିରୁ, ବର୍ଷା ପାଣିରୁ ସେଫ୍ରେ ରହିଯାଏ, ତାପରେ ପୁଣି ଭିଡ଼ିଓ ନେଇ ଆସିବି। ମୋ ଭିଡ଼ିଓ ସହିତ ଜଡ଼ି ରୁହନ୍ତୁ, ନେକ୍ସଟ କ'ଣ ଆସୁଛି। ବହୁତ ଜୋରେ ବର୍ଷା ହେଉଛି, ଆମେ ରେନକୋଟ୍ ଆଣିନୁ। ଯେହେତୁ ରେନକୋଟ୍ ଆଣିନୁ, ଓଦା ହେଇଯାଇଛି। ତ ଭିଡ଼ିଓ କରିବି କ'ଣ, ଓଦା ଅଧିକ ହେଇଗଲାଣି। ଆଉ ଫାଷ୍ଟ ବର୍ଷାରେ ଓଦା ହେଲେ ବହୁତ ଜୋରେ ଥଣ୍ଡା ହୁଏ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗିବ। ୟା ପରେ କ'ଣ କ'ଣ ସିନ୍ ଅଛି ଦେଖେଇଦେବି। ବହୁତ ପ୍ରକାର ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି। ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ, ମୋ ସବସ୍କ୍ରାଇବ୍ କରନ୍ତୁ। ତ ବର୍ଷା ବର୍ତ୍ତମାନ ବନ୍ଦ ହେଇଯାଇଛି, ଟିକେ ଟିକେ ଝିପ୍ ଝିପ୍ ହେଉଛି। ତଥାପି ଏଇ ଜାଗାଟାକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଏଇ ଜାଗାଟା ଛାଡ଼ିବି ବୋଲି, ମାନେ ଏଇଟା ଫ୍ରଣ୍ଟ ଭ୍ୟୁ ଆସୁଛି, ସେଥିପାଇଁ ଏଇ ଜାଗାଟା ମୋତେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ତ ମୁଁ ସେପଟକୁ ଯିବି, ସେପଟେ ଆହୁରି ଭଲ ଭଲ ଜାଗା ଅଛି। ଆଉ ତ ଲାଷ୍ଟ ଭ୍ୟୁ ଏଇଟା ଦେଖିଦିଅନ୍ତୁ। ଏଇଟା ଯେଉଁ ଦେଖାଯାଉଛି ପୁରା ଲାଷ୍ଟ ଭ୍ୟୁ ଏଇଟା।
ଲାଷ୍ଟ ୟା। ତ ବର୍ତ୍ତମାନ ସବୁ ଆମେ ବର୍ଷାରେ ଭିଜି ଯାଇଛୁ ଦୁଇ ଜଣ ଯାକ। ଆଉ ଏଇଟା ହେଉଛି ଓଡ଼ିଶାର ମିନି ଲଦାଖ। ମୋ ପଛପଟେ ଦେଖିଦିଅନ୍ତୁ, ଆକୁ କୁହାଯାଉଛି ଓଡ଼ିଶାର ବର୍ତ୍ତମାନ ଏଇଟା ମିନି ଲଦାଖ। ତ ସେଇ ପ୍ଲେସ୍ଟା ପାଣି ବହୁତ କଲର୍ ରହୁଛି, ଗ୍ରୀନ୍ ଗ୍ରୀନ୍, ବହୁତ ବଢ଼ିଆ କଲର୍ ରହୁଛି। ଆଉ ଏମିତିଆ ପ୍ଲେସ୍ ଆପଣ ଲାଇଫ୍ରେ କେଉଁଠି ବି ପାଇବେନି। ଆଉ ବର୍ଷାଟା ଟିକେ ଜୋର ହେଉଛି। ତ why you late? Go for the ride. ଏଇ ଯେଉଁ ଜଙ୍ଗଲ ଆଉ ଏଇ ଯେଉଁ ପାହାଡ଼, ଏଇ ଯେଉଁ ପାଣି ଅତ୍ୟନ୍ତ ସୁନ୍ଦର ଲାଗୁଛି। ଭାବିଥିଲୁ ସେଇ ପାଣିରେ ଆମେ ଗାଧେଇବୁ ବୋଲି, ଆଉ ସାଙ୍ଗ କହିଲା ପାଣିରେ ଗାଧେଇବନି, କାରଣ ଏଠି ଆନାକୋଣ୍ଡା ଥିବେ। ଆନାକୋଣ୍ଡା ସେମିତି ନଥାନ୍ତି, କାରଣ ଅଜଗର କି ଅଇରା ସାପ ଥିବେ, କାରଣ ଏଇଟା ପାହାଡ଼ିଆ ଅଞ୍ଚଳ ନା। ହଁ, ଗୋଧି ଫୋଧି ଥିବେ ଆଉ ସାପ ବି, ବହୁତ ପ୍ରକାର ସାପ ଥିବେ। ସେଥିପାଇଁ ଉଚିତ ହେଲାନି ଆମ ପାଇଁ। କିନ୍ତୁ ଯଦି ଫ୍ୟୁଚରରେ ପୁଣି ଆସିଲି ତ ଗାଧେଇବା। ବର୍ଷା ବର୍ତ୍ତମାନ ଦେଖିପାରୁଛନ୍ତି, ଏଇଟା ଆମେ ପୁରା ଫ୍ରଣ୍ଟକୁ ଆସିଯାଇଛୁ, ଯେଉଁଟା ଆମର ତାପଙ୍ଗର ଯେଉଁ ପାହାଡ଼ ଅଛି, ସେଇ ଫ୍ରଣ୍ଟକୁ ପଳେଇ ଯାଇଛୁ। ଏଇଟା ଗୋଟେ ଲେକ୍ ଟାଇପ୍ର ହେଇଯାଇଛି। ଏଇଟା ହେଉଛି ଲେକ୍, ଲେକ୍ ଟାଇପ୍ର ହେଇଛି। ଆଉ ପାହାଡ଼ର ଯେଉଁ କଟାଯାଇଛି, ଏଇଟା ପୁରା ଫ୍ରଣ୍ଟ, ପାଣି ବହୁତ ଗ୍ରୀନ୍। ତା ଭିତରେ କେତେ କ'ଣ ଜୀବଜନ୍ତୁ ଥିବେ, ଡର ଲାଗୁଛି। ପାହାଡ଼ଟା ଦେଖନ୍ତୁ କେମିତି କଟା ହେଇକି ପୁରା ବ୍ଲାକ୍ କଲର୍ ହେଇଯାଇଛି। ସିନେରୀଟା ସୁଟିଂ ଫୁଟିଂ ପାଇଁ ଏଠି ବହୁତ ବଢ଼ିଆ। ସୁଟିଂ କରିବା ପାଇଁ ଏଇଟା ମସ୍ତ ପ୍ଲେସ୍ ହେଇଛି। ହଁ, ଏବେ କ୍ଲିୟର ଆସିଲା। ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ଆଉ ଏଠି ଭିଜିଟ୍ କରନ୍ତୁ, ଚାହିଁଲେ ବି ଆପଣ ଏଠି ପିକନିକ୍ କରିପାରିବେ। ତ ଏଇଟା ଆଗରୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଥିଲା, କାରଣ ଏଠି ଡାଇନାମାଇଟ୍ ଏବେ ବି ଅଛି ଅଫୁଟା ଅବସ୍ଥାରେ। ସେଥିପାଇଁ ଏଟାକୁ ଡାଇନାମାଇଟ୍ ଥିବା ଯୋଗୁଁ ଏଟାକୁ ବ୍ୟାନ୍ କରାଯାଇଥିଲା। କିନ୍ତୁ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ। ବହୁତ ଭଲ ପିକନିକ୍ ପ୍ଲେସ୍ ହେଇଯାଇଛି ଏଇଟା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିବ, ଆପଣ ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଭାବୁଥିଲି ଗାଧେଇବି ବୋଲି, କାରଣ ଏଇ ପାଣିରେ ପୁରା ଏଇଟା ତଳୁ ଆସୁଛି ନା, ବହୁତ ତଳୁ ପାଣି ଆସୁଛି। ମୋତେ ମାନେ ଗାଧେଇଲେ କାଳେ କିଛି ମିରାକଲ୍ ହେଇପାରିବ, ସେଥିପାଇଁ ଭାବୁଥିଲି ଗାଧେଇବି ବୋଲି। କିନ୍ତୁ ବର୍ଷା ହେଉଛି, ଥଣ୍ଡା ଲାଗୁଛି, ଆଉ ଗାଧୋଇବାକୁ ଇଚ୍ଛା ହେଉନି। ଚାଲନ୍ତୁ, ମୁଁ ତଳକୁ ତଳକୁ ଯିବି, କାରଣ ମୁଁ ଥିଲି ସେଠି, ସେଇ ପ୍ଲେସ୍ରେ ମୁଁ ଥିଲି। ଆଉ ବର୍ତ୍ତମାନ ମୁଁ ଏଇ ପ୍ଲେସ୍କୁ ପଳେଇ ଆଇଛି। ଆଉ ବର୍ତ୍ତମାନ ମୁଁ ଯିବି ସେଇ ପ୍ଲେସ୍କୁ। ମାଛ ଏଠି ପ୍ରବଳ ଥିବେ, ମିଠା ମାଛ ସବୁ। ନା, ଆଉ ଚିନି ପକେଇବାକୁ ପଡ଼ିବନି। ତ ମୋ ପଛପଟେ ଦେଖନ୍ତୁ, ପାହାଡ଼ କଟା ହେଇଛି। ଆଉ ମୁଁ ତଳୁ ତଳୁ ମୁଁ ଆପଣଙ୍କ ପାଇଁ ଏମିତି ସବୁ ଭିଡ଼ିଓ ନେଇ ଆସିବି ଦେଖିବା ପାଇଁ। ତ ସାଙ୍ଗ ପଛରେ ଆସୁଛି, ତାକୁ ବହୁତ ଭୟ ଲାଗୁଛି, କାରଣ ଏଇ ଯେଉଁ ଆମର ଏଇଟା ଅନନୋନ୍ ପ୍ଲେସ୍ଟା ନା, ତ ସେଥିପାଇଁ ତାକୁ ବହୁତ ଭୟ ଲାଗୁଛି, କାଳେ ସାପ ଥିବେ, କୁମ୍ଭୀର ଥିବେ। ତାକୁ ବିଶେଷ କରି ସାପ, କୁମ୍ଭୀର, ସେ ଭାବୁଛି ଏଇଟା ଏଠି ଆନାକୋଣ୍ଡା ଥିବେ। ନା, ଏଠି ସେମିତି ଆନାକୋଣ୍ଡା ନଥିବେ, କାରଣ ଏଇଟା ଯେହେତୁ ଓଡ଼ିଶା, ସେଠି ଆନାକୋଣ୍ଡା ବିଶେଷ ପ୍ରକାର ନଥିବେ। କାରଣ ଏଇ ଯେଉଁ ପାହାଡ଼ କଟା ହେଉଛି, ଅଜଗର ସାପ ଥାଇପାରନ୍ତି, ଅଇରାଜ ସାପ ଥାଇପାରନ୍ତି, ଏମିତି ବିଭିନ୍ନ ପ୍ରକାର ସାପ ଥାଇପାରନ୍ତି। କିନ୍ତୁ ସାବଧାନୀ ସହିତ ଆମକୁ ଯିବାକୁ ପଡ଼ିବ। ଉଡ଼ନ୍ତା ସାପ ସାୟଦ ଅଛି, ଆମେ ସେତେବେଳେ ଦେଖିଥିଲୁ।
ଦେଖିଛନ୍ତି, ସେ ଭିଡ଼ିଓ କ୍ଲିପ୍ ହେଇଥିଲା, କ୍ୟାମେରା କ୍ଲିପ୍ ହେଇଯାଇଛନ୍ତି ଆଉ ତ ଫୋନ୍ ଥିଲା ଗୋଟେ।
ଆମେ ଭାବିଥିଲୁ କ୍ୟାମେରାଟା ନେଇକି ଆସିବୁ ବୋଲି, କାରଣ ଏଠି ବର୍ଷା ହେଉଥିଲା, ସେଥିପାଇଁ କ୍ୟାମେରା ଆଣିବା ପାଇଁ ଆମେ ଠିକ୍ ବୋଲି ମନ କଲୁନୁ। ତ ଦେଖନ୍ତୁ, ପୁରା ମିଡ଼ିଲରେ ଅଛୁ ଆମେ।
ଏଇଟା ମାନେ କଣ କଲୁ ଏଇ
ଡାଇନାମାଇଟ୍ ଫୁଟିଲା, ପାହାଡ଼ କଟା ଯାଉଛି ସେପଟେ, ସେପଟକୁ ଯିବା।
ଭିଡ଼ିଓ କରିବାର ମୂଳ ଲକ୍ଷ୍ୟ ହେଲା, ଫାଷ୍ଟ କଥା ହେଲା ଆମ ସନାତନ ଧର୍ମର ପ୍ରଚାର କରିବା, ମନ୍ଦିର ଉପରେ କରେ। ସେକେଣ୍ଡ କଥା ହେଲା ପ୍ରକୃତିର ଯେଉଁ ସୁନ୍ଦର ଦୃଶ୍ୟ ଗୁଡ଼ା ମୁଁ ଆପଣଙ୍କ ପାଖକୁ ନେଇ ଆସେ। କାରଣ ଆପଣମାନେ ସବୁ କର୍ମମୟ ଜୀବନରେ କର୍ମକୁ ପ୍ରାଧାନ୍ୟ ଦେଇକି ଆପଣ ଏସବୁ ଦେଖିବାକୁ ଆସିପାରୁନାହାନ୍ତି, ଭଗବାନଙ୍କ ଦର୍ଶନ କରିପାରୁନାହାନ୍ତି। ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏସବୁ ଦେଖାଇ ପାରୁଛି, ଜଣାଇ ପାରୁଛି। ସେଇଟା ମୋର ମୂଳ ଲକ୍ଷ୍ୟ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଖଣି ମାଫିଆ ଗୁଡ଼ା ଏଇ ପାହାଡ଼କୁ କେମିତି କେମିତି ଖାଇ ଯାଇଛନ୍ତି, ପୁରା ଖୋଳ କରିଦେଇଛନ୍ତି। ଦେଖନ୍ତୁ, ସେପଟେ ଅଛି ଗ୍ରୀନ୍ ପାଣି। ଏଇଟା ବହୁତ ଡେଞ୍ଜର ପ୍ଲେସ୍। ଯଦି ମୁଁ ଖସିଲି ତ ପୁରା ସିଧା ତଳକୁ।
ପୁରା ଏଇଟା ହେଲିକପ୍ଟର ଭଳିଆ, ହେଲିକପ୍ଟର।
ହଁ, ପୁରା ହେଲିକପ୍ଟର ଭଳିଆ ଦେଖାଯାଉଛି ଚପର। ଯଦି ମୁଁ ଖସିଲି ପୁରା ତଳକୁ ତ ମୋତେ ଭାରି ଭୟ ଲାଗୁଛି, କାରଣ ଏଇଟା ପାହାଡ଼ ଏରିଆ, ସାପ ଜନ୍ତୁ ଜନ୍ତା ସବୁ ଥିବେ। ତଥାପି ମୁଁ ଭୟ କରେନି କାହାକୁ। ଭଗବାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି ସବୁବେଳେ। ଇରେ ବାପରେ ବାପରେ, ପୁରା ବୋବାଲ ଏରିଆ ହେଇଛି, ବୋବାଲ ମସ୍ତ ହେଇଛି, ମସ୍ତ ହେଇଛି ପ୍ଲେସ୍, ମସ୍ତ ହେଇଛି, ମାଇଣ୍ଡ ବ୍ଲୋଇଂ। ଏଇଟା ଓଡ଼ିଶାର ପୁରା ଲଦାଖ ଏରିଆ କୁହନ୍ତି। ତ ଏଠି ଆମେ ରାସ୍ତା ବର୍ତ୍ତମାନ ପାହାଡ଼ ଯେଉଁ ଅଛି, ରାସ୍ତା କଟା ହେଇକି ଅଛି। ବର୍ଷା ଯୋଗୁଁ ପାହାଡ଼ କ'ଣ ହେଇଛି ନା ରାସ୍ତା ଗୁଡ଼ା ପୁରା ନଷ୍ଟ ହେଇଯାଇଛି। ତ ଦେଖି ଚାହିଁ ଆସିବାକୁ ପଡ଼ିଲା। ମୁଁ ବର୍ତ୍ତମାନ ଗୋଟେ ଜଙ୍ଗଲ ଭିତରେ ଅଛି। ଦେଖନ୍ତୁ, ଏଇ ଜଙ୍ଗଲ ଭିତରେ କେତେ ସାପ ଜନ୍ତୁ ଜନ୍ତୁ ଥିବେ, ତଥାପି ଭୟ ନ କରି ମୁଁ ଆସିଛି ଏଇଠିକି। ତ ଖାସ କରି ଏଇ ଯେଉଁ ଭିଡ଼ିଓ ଗୁଡ଼ା ମସ୍ତ। ପାଣି ବହୁତ ଗ୍ରୀନ୍, ଇଚ୍ଛା ହେଉଛି ଗାଧୋଇବାକୁ, ମନ ଛାଡ଼ୁନି ଯିବା ପାଇଁ। ବହୁତ ଜନ୍ତୁ ଜନ୍ତା ଥିବେ, ବହୁତ ସାପ, କେତେ କ'ଣ ଥିବେ ଏ ଭିତରେ। ପାହାଡ଼କୁ ମୁଁ ଜୁମ୍ କରୁଛି, ଦେଖନ୍ତୁ। କେତେ ଫୁଟ ତଳକୁ ଏଇଟା ଅଛି। ପାଣି ପୁରା କାଚ ପାଣି, ମସ୍ତ। ତ ପ୍ଲାନିଂ କରନ୍ତୁ ଏମିତି ଏମିତି ପ୍ଲେସ୍ ବୁଲିବା ପାଇଁ। ଆଉ ଏମିତିଆ ପ୍ଲେସ୍ ଆପଣ କେଉଁଠି ବି ପାଇବେନି। ତ ଆସିବେ, ଏଇଟା ପିକନିକ୍ କରିବେ। ମୁଁ ଭାବୁଛି ନେକ୍ସଟ ଟାଇମ୍ ଆସିବୁ, ଏଇଠି ଭୋଜି ଭୋଜି କରିବୁ। ପ୍ଲେସ୍ ମସ୍ତ ହେଇଛି ୟାର, ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ମୁଁ ସେପଟକୁ ଯାଉଛି, କ'ଣ କ'ଣ ଅଛି ଦେଖିଦେବା। ଓକେ, ଯେ ପର୍ଯ୍ୟନ୍ତ ନିଜ ଆଖିରେ ଦେଖିନାହାନ୍ତି ଆପଣ ଆର ସୌନ୍ଦର୍ଯ୍ୟ ଜମା ବି ନେଇପାରିବେନି। ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, 100% ସିଓର, 200% ସିଓର। ଯେ ପର୍ଯ୍ୟନ୍ତ ନିଜ ଆଖିରେ ଦେଖିନାହାନ୍ତି ଏଇ ପ୍ଲେସ୍କୁ, ତ ଆପଣ କେବେ ବି ବିଶ୍ୱାସ କରିପାରିବେନି ଏଇ ପ୍ଲେସ୍ ଏମିତିଆ ଥିଲା ବୋଲି। ପାଣି ପୁରା ବାହାରି ଆସିଛି, ପାଣି ବହୁତ ପ୍ଲେନ୍, ପୁରା କାଚ ସୁନ୍ଦର ପାଣି। ପାହାଡ଼ ମସ୍ତ ହେଇଛି। ଇଚ୍ଛା ଅଛି ସେ ପାହାଡ଼ ଉପରକୁ ଯିବି। ଗଭର୍ଣ୍ଣମେଣ୍ଟ ନିୟମ ଆଲାଉ କରୁନି ସେପଟକୁ ଯିବା ପାଇଁ ସାୟଦ, କାରଣ ଡାଇନାମାଇଟ୍ ଏପର୍ଯ୍ୟନ୍ତ ଅଛି ଏଠି ଅଫୁଟା ଅବସ୍ଥାରେ। ଏଇଟା ବହୁତ ବଡ଼ ଲେକ୍ ଟାଇପ୍ର ହେଇଯାଇଛି। ପାହାଡ଼ କଟା ହେଇଥିଲା, ଯେଉଁ ପାଣି ଗୁଡ଼ା ବାହାରିକି ପୁରା ଲେକ୍ ହେଇଯାଇଛି। ୟା ଭିତରେ କେତେ କ'ଣ ଜୀବଜନ୍ତୁ ଥିବେ ଠିକ୍ ଠିକଣା ନାହିଁ। ଦେଖନ୍ତୁ, ଏଇ ଯେଉଁ ପାହାଡ଼ କଟା ହେଇଛି, ଏଇ ଯେଉଁ ପାଣି ପୁରା ଗ୍ରୀନ୍ ଦେଖାଯାଉଛି। ଆଉ ଗୋଟେ ମସ୍ତ ପ୍ଲେସ୍ ହେଇଛି। କ'ଣ ୟାର, ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ବର୍ତ୍ତମାନ 4ଟା ପାଖାପାଖି ହେଇଗଲାଣି, ଆମେ ଖାଇନୁ, ତ ସେଥିପାଇଁ ଆମକୁ ଯିବାକୁ ପଡ଼ିବ। ଓକେ, ସେପଟେ ପାହାଡ଼ କଟା ଚାଲିଛି, ଆଉ ଡାଇନାମାଇଟ୍ ବି ଫୁଟୁଛି, ସାଉଣ୍ଡ ବି ଶୁଣାଯାଉଛି, ପୁରା ମସ୍ତ ଲାଗୁଛି ଏରିଆଟା। ଦେଖନ୍ତୁ କେମିତି କଟା ହେଇଛି, କେମିତି ସବୁ କଟା ହେଇଛି ଏଇ ପ୍ଲେସ୍ ଗୁଡ଼ା। ଏଠି ମାଛ ମାନେ ମଛୁଆରା ମାନେ ମାଛ ଧରୁଛନ୍ତି। ପାଣି ବହୁତ ବଢ଼ିଆ ଲାଗୁଛି, ଇଚ୍ଛା ହେଉଥିଲା ଗାଧୋଇବା ପାଇଁ, ଆଉ କିଛି କ'ଣ କରିବି, କିଛି ବାଟ ନାହିଁ। ତ ଆମେ ଏବେ ଏଠୁ ବିଦାୟ ନେବୁ। ଜୋରେ ଭୋକ ଲାଗିଲାଣି, ଆଉ କିଛି ଖାଇବାକୁ ନାହିଁ। ତ କ'ଣ କରିବା, ଷ୍ଟାମିନା ନାହିଁ, ପେସେନ୍ସ ନାହିଁ, କିଛି ନାହିଁ। ତ କେମିତି କ'ଣ କରିବୁ, ଖାଇବୁ ଆଜ୍ଞା, ଚିନ୍ତା ଲାଗିଲାଣି। ତାଙ୍କୁ ଡାକିଲେ, ଯିବା, ଭୋକ ହେଲାଣି। ୟା ଯୋଗୁଁ ମୁଁ କିଛି ଖାଇପାରୁନି। ତ ଚାଲନ୍ତୁ ଦେଖିବା କ'ଣ ଅଛି ସେପଟେ। ଆଉ ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ପ୍ଲେସ୍ରେ, ଏମିତି ଏମିତି ନୂଆ ନୂଆ ଜାଗାରେ ପୁଣି ଦେଖା ହେବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କଲେ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓ କରି କରି ହାଲତ ଖରାପ ହେଇଗଲାଣି, ତ ମୋତେ ଏଇଠୁ ବିଦାୟ ନେବାକୁ ପଡ଼ିବ। ମୋ ଓଡ଼ିଶା ବ୍ଲଗ୍ ୱିଥ୍ ସଞ୍ଜୟ ମୋ ଚ୍ୟାନେଲ୍ ନେମ୍। ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଇନଷ୍ଟାଗ୍ରାମ ଫଲୋ କରନ୍ତୁ, YS Sanjay, ସରି, ଇନଷ୍ଟାଗ୍ରାମ ଫଲୋ କରନ୍ତୁ। ମୋର ଦୁଇଟା ଚ୍ୟାନେଲ୍ ଅଛି। ଗୋଟେ ଚ୍ୟାନେଲ୍ ହେଉଛି ସେଇଟା ଆପଣମାନଙ୍କ ପାଇଁ, ଅଫିସିଆଲ୍ ସଞ୍ଜୟ ଡ୍ରିମ୍ ଏସ୍କେପ୍। ତ ସେଇ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରି ମୋର ଭିଡ଼ିଓ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।